ଦେଖନ୍ତୁ, ଆଇଟମ୍ ଆମର ହେଉଛି ଭାତରେ ଘିଅ ପଡ଼ୁଛି। ଭାତରେ ଘିଅ ପଡ଼ୁଛି, ଘିଅ ଗୋଳେଇ ଦେବା। ଆଉ ଆମର ବେସନ ଆଳୁ ତରକାରୀ ମସ୍ତ ହେଇଛି, ବେସନ ଆଳୁ ତରକାରୀ। ଆଉ ଇଏ ରହିଲା ଆମର ସଜନା ଛୁଇଁ ଆଳୁ ସୋରିଷ ଦିଆ ହେଇ ଭଜା ହେଇଛି। ଆଉ ଭାତରେ ଘିଅ ପଡ଼ି ଗୋଳା ହେଇଗଲା। ଆଉ ସାଇଡ଼୍ରେ ତ ମୋର ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ଏଇଟା ରହିବ। ଆଉ ବେସନ ତରକାରୀ ଦେଖୁଛନ୍ତି, ବେସନ ତରକାରୀ ଲୁକ୍ କେମିତି ହେଇଛି, ପୁରା ମହୁ, ପୁରା ମଟନ ଚିକେନକୁ ଚିତା କାଟିବ ବେସନ ତରକାରୀ। ଆଉ ଆରମ୍ଭ କରିବା ଖାଇବାକୁ, କାହିଁକିନା ଭୋକ ବି ବହୁତ ହେଲାଣି। ବେସନ ତରକାରୀ, ସଜନା ଛୁଇଁ ଆଳୁ ଭଜା ଆଉ ଭାତ, ସାଇଡ଼୍ରେ ରହିଲା ପିଆଜ, କଞ୍ଚା ଲଙ୍କା, ସେଠି ଅଛି ବିସଲାରି ପାଣି। ଆଉ ବିସଲାରି ପାଣି ଆମର କିଣା ହୁଏ, କାହିଁକିନା ଏଠି ଆମର ମ୍ୟୁନିସିପାଲିଟି ପାଣି ଆମେ ପିଉନା, କାହିଁକିନା ମ୍ୟୁନିସିପାଲିଟି ପାଣି ଟିକେ ଭଲ ଲାଗେନି, ଟେଷ୍ଟ ଲାଗେନି, ଟିକେ ଖାରିଆ ଲାଗେ। ଚାଲନ୍ତୁ ଖାଇବା ଆରମ୍ଭ କରିବା ଏବେ। ବେସନ ଆଳୁ ତରକାରୀ, ଭାତ। ବେସନ ପିସ୍ଟା ଦେଖୁଛନ୍ତି, ମସ୍ତ ହେଇଛି। ଦେଶୀ କଞ୍ଚା ଲଙ୍କା ଏଇଠି ଗୁଡ଼ା ଗଛରେ ହେଇଥିଲା, ମସ୍ତ ରାଗ। ସଜନା ଛୁଇଁ, ସଜନା ଛୁଇଁ ସୋରିଷ ବାଟଣ ଯେଉଁମାନେ ଖାଇଛନ୍ତି ତା ମଜା ଜାଣିଛନ୍ତି, କାହିଁକିନା ସୋରିଷ ବାଟଣରେ ସଜନା ଛୁଇଁ ବହୁତ ଟେଷ୍ଟ। ବେସନ ତରକାରୀ ହେଇଥିଲା, ମୁଁ ଦେଖିଲି ସଜନା ଛୁଇଁ ଗୋଟା ବିଡ଼ା ଅଛି, ଆସିକିରି ସାଙ୍ଗେ ସାଙ୍ଗେ ଭାଜିଦେଲି। ମସ୍ତ ହେଇଛି ଆଜ୍ଞା। ମୁଁ ତ ଦିନ 10ଟା ବାଜିଲାଣି, ମୁଁ ତତଲା ଭାତ ଖାଇସାରିଲି। ତତଲା ଭାତ, ବେସନ ତରକାରୀ ଆଉ ଛୁଇଁ ଆଳୁ ଭଜା। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଭୋକ ପ୍ରବଳ ଆଜ୍ଞା, ନାଇଟ୍ ଡ୍ୟୁଟିରେ ଥିଲି, ଭୋକ ପ୍ରବଳ। ମୁଁ ଖାଇବା ଆଉ ଲେଟ୍ କରିବିନି, ମୁଁ ଖାଇଲି। ଆପଣମାନେ କ'ଣ ଖାଇବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି ଆଜ୍ଞା। ବେସନ ପିସ୍ ରଖୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।